Tata Power Central Distribution Odisha Limited ଏ ଗ୍ରାହକ ସେବା କେନ୍ଦ୍ର କରିଛନ୍ତି, ବନ୍ଦ କରିଦେଇଛନ୍ତି। ସେ ଯେଉଁ ଅତୀତର ଜୁନିୟର ଇଞ୍ଜିନିୟରମାନଙ୍କୁ ବା ସୁପରଭାଇଜର ଲାଇନମ୍ୟାନ୍ ମାନଙ୍କୁ ଫୋନ୍ କଲେ ଲୋକମାନଙ୍କର ସିଧାସଳଖ ଅଭାବ ଅସୁବିଧା ଶୁଣୁଥିଲେ ଏବଂ ଜଣେ ଗ୍ରାହକ ଜାଣିପାରୁଥିଲା ଯେ ପ୍ରକୃତରେ ମୋର ଗୋଟେ ମାନେ ଅଭିଯୋଗ ଏମାନେ ଜାଣିଲେ ଏବଂ 5 ମିନିଟ୍ ପରେ ହେଉ କି 5 ଘଣ୍ଟା ପରେ ହେଉ ରେକ୍ଟିଫାଏ ହେବ। କିନ୍ତୁ ଏବେ ମେସିନ୍ ଶୁଣିବ କଥା, ଆଉ ବାବୁମାନେ ତ ଶୁଣିଲେନି। ବାବୁମାନେ କମ୍ପାନୀକୁ ବିକିଦେଲେ, କମ୍ପାନୀ ବି ଆଉ ଶୁଣୁନି କଥା। କମ୍ପାନୀ କହିଲା ଏଣିକି ତୁମେ ମେସିନ୍ ସାଙ୍ଗେ କଥା ହେବ। ମେସିନ୍ ଆମେ ଯେଉଁ ପଶ୍ଚିମା ଝଡ଼ରେ ଯେତେ ଲଗେଇଲୁ, ମାନେ ମୁଖ୍ୟମନ୍ତ୍ରୀଙ୍କ ଘର ପାଖରେ, ରାଜ୍ୟ ରାଜଧାନୀ, ଖୋଦ ରାଜଧାନୀରେ ଆମେ ତାଙ୍କୁ ଯେତେ ଲଗେଇଲୁ ଯେ ଗ୍ରାହକ ସେବା ପ୍ରତିନିଧି କଥା ହେବେ, ସିଏ ଆଉ କେହି ଶୁଣିଲେନି। କେବଳ ବିଜ୍ଞାପନ ଚାଲିଲା, କେମିତି ପୁରୁଣା ପଇସା 10 ବର୍ଷର, 15 ବର୍ଷର, 20 ବର୍ଷର ଗରିବ ଗ୍ରାହକ କିଏ ରଖିଛି, କେମିତି ତାଙ୍କୁ ତେଲ ମାରିକି କେଉଁ ବାଟରେ ଏଣୁ ତେଣୁ କଥା କହିକି ସେ ବାଟେ ଫସେଇକି ନେବେ ପଇସା। ଯେମିତି ସେସୁ ଠକିକି ପଳେଇଲା, ଆଉ ଅନ୍ୟାନ୍ୟ କମ୍ପାନୀ ଠକିକି ପଇସା ନେଇକି ପଳେଇଲେ ଓଡ଼ିଶା ସରକାରଠୁ, ସେମିତି ରାଧେ ରାଧେ ସବୁ ଚାଲିବ। କ'ଣ ନବୀନ ପଟ୍ଟନାୟକ କଦାପି ଏକଥା କହିଛନ୍ତି ଯେ ଆପଣ ଗ୍ରାହକମାନଙ୍କୁ ଏମିତି କଷ୍ଟ ଦିଅନ୍ତୁ? ସତ କହିବେ ଆପଣମାନେ ତ। ଗ୍ରାହକ ଆଗରୁ ତ ସେମାନେ ସବୁ ସିଧାସଳଖ ଶୁଣୁଥିଲେ, ଟେଲିଫୋନ୍ ନମ୍ବର ଥିଲା। ଏବେ ଗୋଟେ ଟେଲିଫୋନ୍ ନମ୍ବର କଲେ ତ ଲୋକ ଜାଣିବେ ନା ଆମ ସାଙ୍ଗେ କିଏ କଥା ହେଉଛି। ଠିକ୍ ସେଇଭଳି ଭାବରେ ନହେଲେ ଆପଣମାନେ ଗ୍ରାହକ ସେବା କେନ୍ଦ୍ରକୁ ଶକ୍ତିଶାଳୀ କରନ୍ତୁ, ମେସିନାରୀ ସିଷ୍ଟମକୁ। ଲୋକମାନଙ୍କୁ ତ ଏଇ ରାଜ୍ୟ ରାଜଧାନୀରେ ଏମିତି ଭୁଆଁ ବୁଲାଉଛନ୍ତି। ଆପଣ ସିନା ସରକାରଙ୍କ ସାଙ୍ଗେ ବିକା କିଣା ହେଇଗଲେ, ଆଉ ଲୋକମାନଙ୍କୁ କେମିତି କେତେ ଦିନ ଠକିବେ? ଆଉ ଲୋକମାନେ ଜାଗିଲେ ଆପଣ ସମ୍ଭାଳିବେ ତ? ଆଶା ଆପଣ ବହୁ ସଂଖ୍ୟାରେ ଦର୍ଶକ ବନ୍ଧୁ ଏହାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଯାହାଫଳରେ ସରକାର ହେଜନ୍ତୁ, ନହେଲେ ଲୋକ ଜାଗନ୍ତୁ।